କାରଗିଲ ଯୁଦ୍ଧରେ ଭଦ୍ରକ ଜିଲ୍ଲାର ଶହୀଦ ପରିବାରଙ୍କୁ ଭେଟିଲେ ଭାରତୀୟ ସେନାର ଏକ ଟିମ୍। ଶହୀଦ ପରିବାର ସୁଖ ଦୁଃଖ ବୁଝିବା ସହ ସମ୍ମାନିତ କଲେ।
भारत माता की जय! भारत माता की।
ସୂଚନା ମୁତାବିକ, 1999 ମସିହା କାରଗିଲ ଯୁଦ୍ଧରେ ଓଡ଼ିଶାର ନବମ ତଥା ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ହେଉଛନ୍ତି ନିରଞ୍ଜନ ବେହେରା, ଯାହାଙ୍କ ଘର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତ୍କୁଳା ପଞ୍ଚାୟତର ପାଙ୍ଘୁଣା ଗ୍ରାମରେ।
ମୁଁ ଶହୀଦ ନିରଞ୍ଜନ ବେହେରା ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା। ଆଜି ଆସିଥିଲେ, ଆର୍ମି ଡିପାର୍ଟମେଣ୍ଟରୁ ଆସିଥିଲେ ଯେ ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ, ମୋତେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ।
କାରଗିଲ ଯୁଦ୍ଧକୁ ଇତିମଧ୍ୟରେ ବିତିଗଲାଣି 26 ବର୍ଷ। ଶହୀଦଙ୍କ ପରିବାର କେମିତି ଅଛନ୍ତି ବୁଲି ଦେଖିଛନ୍ତି ଭାରତୀୟ ସେନାର ଏକ ଟିମ୍। ଚାନ୍ଦବାଲିର ଶହୀଦ ନିରଞ୍ଜନ ବେହେରାଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପିଲାମାନେ କ'ଣ କରୁଛନ୍ତି, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି କି ନାହିଁ, ପେନସନ ମିଳୁଛି କି ନାହିଁ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତା ସହିତ ପ୍ରଶଂସା ପତ୍ର ଏବଂ ମେଡାଲ ପ୍ରଦାନ କରିଥିଲେ।
हम भारतीय सेना की तरफ से आए हैं कारगिल से। हाँ, तो कारगिल विजय दिवस वर्ष 2025 के उपलक्ष्य में कारगिल में जो भी जवान शहीद हुए थे, उनके घर में आके एक हम प्रशंसा पत्र और एक मोमेंटो भेंट कर रहा है और जो भी इनके समस्याएं है, कुछ भी है, तो हम उसको नोट करके लेके जा रहे हैं और उनकी याद में अगर कोई आइटम वो देना चाहता है तो हम उसको ले जाके वहाँ पे कोई मेमोरियल में रखेंगे, जो कि उनके हिस्ट्री वहाँ पे लिखा जाएगा। हम चांदबली आज नायक निरंजन बेहरा के घर आए थे, जो वहाँ कारगिल में तैनात थे 5 पैरा SF में।
ମାତ୍ର ଶହୀଦ ନିରଞ୍ଜନଙ୍କ ସମାଧିପୀଠ ଅବହେଳିତ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ସ୍ଥାନୀୟ ପ୍ରଶାସନର ଉଦାସୀନତା ବିଷୟରେ ସେନା ମୁଖ୍ୟାଳୟକୁ ଜଣାଇବେ ବୋଲି ଉକ୍ତ ଟିମ୍ ପ୍ରକାଶ କରିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।